ପୂର୍ଣ୍ଣଚନ୍ଦ୍ର ପ୍ରଧାନ, ମହେନ୍ଦ୍ରଗିରି ପୌର ସରକାରୀ ଉଚ୍ଚ ବିଦ୍ୟାଳୟର ପ୍ରଧାନ ଶିକ୍ଷକ। ସରକାରଙ୍କର ନିର୍ଦ୍ଦେଶ ଅନୁସାରେ ଆଜି 26/7/2021 ସୋମବାର ଦିନ ବିଦ୍ୟାଳୟ ରିଓପେନିଂ ହେଇଛି। ଆମେ ସରକାରଙ୍କର ପ୍ରଦତ୍ତ SOP guideline ଅନୁସାରେ, ସବୁ ନୀତି ନିୟମ ଅନୁସାରେ ଆମେ ବିଦ୍ୟାଳୟ ଖୋଲିଛୁ। ପିଲାମାନେ ଡିଷ୍ଟାନ୍ସରେ ରହି ଅଧ୍ୟୟନ କରୁଛନ୍ତି। ତା ସଙ୍ଗେ ସଙ୍ଗେ ସାନିଟାଇଜିଂ ବ୍ୟବସ୍ଥା କରାଯାଇଛି, ହ୍ୟାଣ୍ଡ ୱାଶ୍ ବ୍ୟବସ୍ଥା କରାଯାଇଛି। ତା ସଙ୍ଗେ ସଙ୍ଗେ ବିଦ୍ୟାଳୟ ପରିସରକୁ ନିଟ୍ ଆଣ୍ଡ କ୍ଲିନ୍ କରାଯାଇଛି। Toilet, laboratory, library, ICT lab ସବୁକୁ ନିଟ୍ ଆଣ୍ଡ କ୍ଲିନ୍ sanitise କରାଯାଇଛି।